ଏବେ ନିର୍ବାଚନ ସରଗରମ ଭିତରେ ତୃତୀୟ ପର୍ଯ୍ୟାୟର ଭୋଟ ଗ୍ରହଣ ସରିଛି। ଲାଷ୍ଟ ପର୍ଯ୍ୟାୟ ଭୋଟ ଗ୍ରହଣ ଅଛି, ଯେଉଁଟାକି 1 ତାରିଖ। ତ ପ୍ରବାସୀ ଓଡ଼ିଆ ଭାଇ ଯିବାକୁ ବହୁତ ଅଭିଜ୍ଞତା ଯେଉଁ ଭାଇକୁ ଅଛି ଆମର ବାଙ୍ଗାଲୋରରେ, ତାଙ୍କ ପାଖରୁ ପଚାରି ବୁଝିବା ପୁରୀ ନିର୍ବାଚନ ମଣ୍ଡଳୀ ଆଉ ଓଡ଼ିଶା ବିଷୟରେ ତାଙ୍କର କ'ଣ ଅଭିଜ୍ଞତା ଅଛି। ପ୍ରକାଶ ଭାଇ, PS news ଭାରତକୁ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ପ୍ରକାଶ ପାଲଟା ସିଂ, ଗଡ଼ଭିଙ୍ଗୁରା ଗ୍ରାମ ପଞ୍ଚାୟତ, ପୋଷ୍ଟ ଗଡ଼ଭିଙ୍ଗୁରା, ଡିଷ୍ଟ୍ରିକ୍ଟ ପୁରୀ, ବ୍ଲକ ଗୋପ। ତେଣୁକରି ମୋର ହେତୁ ପାଇଲାଠୁ ରାଜନୀତିର ଯେଉଁ ଭିତ୍ତିଭୂମି ଚାଲିଛି ଓଡ଼ିଶାରେ, ଆମର ପୁରୀ ଜିଲ୍ଲା କହିବାକୁ ଗଲେ ଗୋଟେ ବିଜେଡ଼ିର ଦୁର୍ଗ ଥିଲା। 1995ରୁ କ୍ରମାଗତ ଭାବେ ଆମର ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଜିତି ଆସୁଥିଲେ। ଗତ ଥରିକ 2019ରେ କୌଣସି ସତ୍ତ୍ୱେ ସେଠି ପରାଜୟର ବରଣ କଲେ। କାହିଁକି ଆମର ଉମା ବଲ୍ଲଭ ରଥ ଯିଏ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହୁଅନ୍ତି, ସେ ମହେଶ୍ୱର ମହାନ୍ତି କଡ଼ା ଟକ୍କର ଦିଅନ୍ତି। ତାଙ୍କର କିଛି ବ୍ୟକ୍ତିଗତ ଭୋଟ ଅଛି। ସିଏ ଗତ ଥର ଯେହେତୁ ପୁରୀରୁ ଛିଡ଼ା ନ ହୋଇ ଆଠଗଡ଼ ପଳେଇଲେ, ତାଙ୍କର ବ୍ୟକ୍ତିଗତ ଭୋଟ କିଛି ବିଜେପି ସପକ୍ଷରେ ଗଲା। ସେଠି ବିଜେପି ପ୍ରାର୍ଥୀ ଜିତିବାଟା ସେଠି ତାଙ୍କର ଇଏ ହେଲା। ସେଥି ନେଇକରି ଏଥରିକ ନିର୍ବାଚନର ଏତେ ମହଲ ଚାଲିଛି ପୁରୀରେ, ଯାହାକି ଆମେ ଆକଳନ କରିପାରୁନୁ କିଏ ସେଠି ଜିତିବ। ଯେହେତୁ ମହେଶ୍ୱର ମହାନ୍ତିଙ୍କର ସୁପୁତ୍ର ସୁନୀଲ କୁମାର ମହାନ୍ତି, ସିଏ ବି ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ପୁରୀରୁ ଉମା ବଲ୍ଲଭ ରଥ ଯିଏ, ସିଏ ବି କ୍ୟାଣ୍ଡିଡେଟ୍ ହେଇଛନ୍ତି କଂଗ୍ରେସ ତରଫରୁ। ଆମର ଜୟନ୍ତ ଷଡ଼ଙ୍ଗୀ ଯିଏ 5 ବର୍ଷ ବିଧାୟକ ରହିଛନ୍ତି, ସିଏ ବି ଛିଡ଼ା ହେଇଛନ୍ତି। ଆମେ ଗୋଟେ ଆକଳନ କରାଯାଉଛି ଯେ ଆମର ଯେହେତୁ 5 ବର୍ଷ ଜୟନ୍ତ ଷଡ଼ଙ୍ଗୀ ବିଧାୟକ ରହିଲେ, ଆମର ସେଠି ଆଖି ଦୃଷ୍ଟିଆ କାମ କିଛି ପ୍ରତ୍ୟେକ ଆମର ପୁରୀ ନିର୍ବାଚନ ମଣ୍ଡଳୀ 22 ଗୋଟି ପଞ୍ଚାୟତ, ପୁରୀ ଟାଉନ 32ଟା ୱାର୍ଡ଼ ଗଠିତ, ଆମର ଆଖି ଦୃଷ୍ଟିଆ କାମ କଲେନି। କାମ ନ କରିବା ସେତୁ ମାନେ ଲୋକଙ୍କର ଗୋଟେ ଅସନ୍ତୁଷ୍ଟ ଆସିଲା। ପ୍ରତ୍ୟେକ ଗ୍ରାମକୁ ଯାଆନ୍ତୁ, ଯେଉଁଠି ଦେଖିବେ ଆମର ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଗୋଟେ ଫଳକଟେ ଦେଖିବେ, ଯେଉଁଠି କାନ୍ଥ ବାଡ଼, ଆମର ସ୍କୁଲ, କଲେଜ, ମଠ ମନ୍ଦିରଠୁ ଧରିକିରି ପ୍ରତ୍ୟେକ ଜାଗାରେ ଦେଖିବେ ଆମର ମହେଶ୍ୱର ମହାନ୍ତିଙ୍କ ନାଁ। ଆମର ଲୋକ କିଛି ଅସନ୍ତୁଷ୍ଟ ରହିବା ସେତୁ ଏଥରିକ କଡ଼ା ଟକ୍କର ହେବାକୁ ଯାଉଛି। ଆମର ବର୍ତ୍ତମାନକା ଲୋକଙ୍କର ସମାଲୋଚନା ଭିତରେ ଆସୁଛି ଯେ ଆମର MLA candidate ପୁରୀରୁ ସୁନୀଲ ମହାନ୍ତି ଜିତିବାର ସମ୍ଭାବନା ଏବଂ ଏମ୍ପିରେ ଆମର ସମ୍ବିତ ପାତ୍ର ଜିତିବାର ବହୁତ ସମ୍ଭାବନା ଅଛି ବୋଲିକା ଲୋକଙ୍କ ଆକଳନ କରାଯାଉଛି। ଯେହେତୁ ଆମର ପୁରୀ ନିର୍ବାଚନ ମଣ୍ଡଳୀ ଗୋଟେ ଭାଇଚାରାର ନିର୍ବାଚନ ମଣ୍ଡଳୀ, ସେଠି ଅଧିକ ଲୋକ ଗୁରୁତ୍ୱ ଦିଅନ୍ତି। ଲୋକ ଯେଉଁ ପ୍ରକାର ମୌଳିକ ସୁବିଧା, ଆମର ପାଣି ହେଉ କି ରୋଡ଼ ହେଉ କି ସ୍କୁଲ ହେଉ, କଲେଜ ହେଉ, ସେ ବିଷୟରେ ଯିଏ ଗୁରୁତ୍ୱ ଦେଇଛି ତାକୁ ହିଁ ନିର୍ଣ୍ଣାୟକ ଲୋକ ଭୋଟ ଦେବେ। ଆଉ ମୁଁ ଭାବୁଛି ଏଥରିକ ଲୋକ ଉଚିତ ପ୍ରାର୍ଥୀ ଦେଖିକି ମୂଲ୍ୟବାନ ଭୋଟ ଖଣ୍ଡେ ଦେବେ ବୋଲିକା ମୋର ଆଶା, ବିଶ୍ୱାସ ଏବଂ।